ଗୋସାଇ ମହାପ୍ରଭୁ।
ହଁ ମା, କ'ଣ କିଛି କହୁଥିଲୁ?
ମୋ ପୁଅର ଦେହ ବହୁତ ଖରାପ, ସେ ବେମାରରେ ପଡ଼ିଛି। ତା ଗ୍ରହ ଶାନ୍ତି ପାଇଁ ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ସେଇଥିପାଇଁ ଏବେ ଫୁଲ ଆଉ ଭୋଗ ନେଇ ଆସିଛି ପୂଜା କରିବା ପାଇଁ।
ଆରେ ମା, ଏ ଭୋଗରେ କ'ଣ ଗ୍ରହ ଶାନ୍ତି ହେବ? ତା ପାଇଁ ରୁଦ୍ରାଭିଷେକ କରିବାକୁ ପଡ଼ିବ, ନଚେତ୍ ଗ୍ରହ ଶାନ୍ତି ପୂଜା କରିବାକୁ ପଡ଼ିବ। ଏ ଫୁଲ ଭୋଗରେ କିଛି ହେବନି।
ଗୋସାଇ, ମୋ ପୁଅ ଠିକ୍ ହେଇଗଲେ ମୁଁ ସବୁ କିଛି କରିବି, କିନ୍ତୁ ଏବେ ପାଇଁ ଆପଣ କେବଳ ଏ ଫୁଲ ମୋ ପୁଅ ନାଁରେ ଠାକୁରଙ୍କ ପାଖରେ ଚଢ଼େଇ ଦିଅନ୍ତୁ।
ହଉ ଦେ ମା। ଆ ଆରେ ମା ଶୁନୁ।
ନାଇଁ ଗୋସାଇ, ମୁଁ ଏଇଠି ଅଛି, ଆପଣ ପୂଜା କରିଦିଅନ୍ତୁ।
ହଉ। ଆଚ୍ଛା ମା, ପୂଜା କରିବା କଥା କହିଲୁ ଯେ, ତୋ ପୁଅର ଗୋତ୍ର କ'ଣ?
ପୁଅର ଗୋତ୍ର ମୋତେ ଜଣା ନାହିଁ।
କ'ଣ ହେଲା, ମା ହୋଇ ପୁଅର ଗୋତ୍ର ଜାଣିନୁ? ତୋର ଜାତି କ'ଣ କହିଲୁ?
ମୁଁ ବ୍ରାହ୍ମଣୀ।
କି କଥା କହୁଛୁ ମା, ତୁ ବ୍ରାହ୍ମଣୀ ହୋଇ ନିଜ ପୁଅର ଗୋତ୍ର କ'ଣ ଜାଣିନୁ?
ମୋ ବାପ ଘର ଗୋତ୍ର ଭରଦ୍ୱାଜ ଗୋତ୍ର, କିନ୍ତୁ ତାପରେ ମୁଁ ଜଣେ ମୁଗଲକୁ ବାହା ହେଲି।
କ'ଣ କହିଲୁ ମା, ତୁ ଜଣେ ବ୍ରାହ୍ମଣୀ ହୋଇ ପୁଣି ମୋଗଲକୁ ବିବାହ କରିଛୁ? ଯେଉଁ ମୋଗଲମାନେ ଆମ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି, ଆମ ହିନ୍ଦୁ ମନ୍ଦିର ଭାଙ୍ଗିଛନ୍ତି, ତୁ ସେହି ମୋଗଲକୁ ବାହା ହେଇଛୁ? ନା ନା ନା, ମୁଁ ଏ ପୂଜା କରିପାରିବିନି। କାଲି ସକାଳେ ମୋ ହିନ୍ଦୁ ଭାଇମାନେ ଜାଣିଲେ ମୋତେ ସମାଜରୁ ବାସନ୍ଦ କରିବେ, ମୋତେ ଏକଘରିଆ କରିଦେବେ। ତା ଛଡ଼ା ଏ ପୂଜା କଲେ ତୋ ପୁଅର ମଙ୍ଗଳ ହେବନି, ବରଂ ତୋ ପୁଅର ଅମଙ୍ଗଳ ହେବ।
ଗୋସାଇ, ଏମିତି କୁହନ୍ତୁନି, ମୋ ପୁଅର ଅମଙ୍ଗଳ କଥା କୁହନ୍ତୁନି, ଏ ଅଭିଶାପ ଦିଅନ୍ତୁନି, ମୋତେ ଟିକେ ଦୟା କରନ୍ତୁ, ମୋ ପୁଅ ପାଇଁ ପୂଜା କରିଦିଅନ୍ତୁ।
ନା ନା ନା, ମୁଁ ଏ ପୂଜା କରିପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।